ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଧାର୍ଯ୍ୟ ସମୟର 35 ମିନିଟ୍ ପୂର୍ବରୁ ଆରମ୍ଭ ହେଲା ରଥଟଣା। ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ 11ଟା 25 ମିନିଟ୍ରେ ଗଡ଼ିଲା ବଡ଼ ଠାକୁରଙ୍କ ବଳଭଦ୍ର ତାଳଧ୍ୱଜ ରଥ। ଏହାର ପାଖାପାଖି ଘଣ୍ଟାଏ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣାଯାଇଥିଲା। ସେହିପରି ଦେବଦଳନ ଟଣାଯିବାର ପ୍ରାୟ ଘଣ୍ଟାଏ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। କରୋନା କଟକଣା ଯୋଗୁଁ ଆଜି ବିନା ଭକ୍ତରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ରକୁ ବାହୁଡ଼ୁଛନ୍ତି କାଳିଆ ସାଆନ୍ତ। ସକାଳ ଭୋଗରେ ଖେଚୁଡ଼ି ଖାଇ ରଥ ଚଢ଼ିଲେ ମହାପ୍ରଭୁ। ସକାଳୁ ସକାଳୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ନୀତି ଶେଷ ହେବା ପରେ ରଥରେ ଠାକୁରଙ୍କ ବେଶ କରାଗଲା। ପରେ ଛେରା ପହଁରା କଲେ ଗଜପତି ମହାରାଜା। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତ ସଂଖ୍ୟା 200 ପାର କରିଥିବା ବେଳେ ଗଞ୍ଜାମରୁ କେବଳ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଛନ୍ତି। 251 ନୂଆ କରୋନା ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଚିହ୍ନଟ ହୋଇଛନ୍ତି। 19 ଜିଲ୍ଲା ସମେତ ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ ଟିମ୍ର ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମହିଳାଙ୍କ ମୃତଦେହ ଉଦ୍ଧାର। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଜୟରାମପୁର ଗାଁର ଆରତୀ ଭଳ। ତାଙ୍କ ବୟସ 41 ବର୍ଷ। ଚାକିରିରୁ ବହିଷ୍କୃତ ହେଲେ ପୂର୍ବତନ ବୀରମିତ୍ରପୁର ଆଇଆଇସି। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ପୂର୍ବତନ ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀକୁ ଚାକିରିରୁ ବହିଷ୍କୃତ କରାଯାଇଛି। ନାବାଳକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଡିଜିପି। ଗାଁ ନ ଛାଡ଼ିଲେ ମୃତ୍ୟୁଦଣ୍ଡ। ଯୁଗ ଓ ସମୟର ବଡ଼ ପରିବର୍ତ୍ତନ ଓ ବିଜ୍ଞାନର ଅଗ୍ରଗତି ହୋଇଥିଲେ ବି ଆଜି ବି ଅନେକ ଲୋକ ଅନ୍ଧବିଶ୍ୱାସ ଦ୍ୱାରା କବଳିତ। ଆଉ ଏହାର ପରିଣାମ ଏତେ ଭୟଙ୍କର ହୋଇଛି ଯେ ଦୁଇଟି ପରିବାରକୁ ଆଜି ବାସହରା ହେବାକୁ ପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗାଜଲମାମୁଡ଼ି ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ। ତୋଟାଗୁଡ଼ା ଗ୍ରାମରେ ମୋଟ 33 ପରିବାର ରହୁଛନ୍ତି। କିନ୍ତୁ ଉକ୍ତ ଗ୍ରାମରେ ରହୁଥିବା ବାସୁଖିଲି ଓ ସୁତିଖିଲି ନାମକ ଦୁଇ ଭାଇଙ୍କ ପରିବାର ଗୁଣିଗାରେଡ଼ି କରୁଥିବା ଦୀର୍ଘଦିନ ହେଲା ସନ୍ଦେହ କରୁଛନ୍ତି ଗ୍ରାମବାସୀ। କେନ୍ଦ୍ରର ଅନଲକ୍ 2 ପରେ ଜୁଲାଇ ମାସ ଲାଗି ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗାଇଡଲାଇନକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଥିଲେ। ଜାଣନ୍ତୁ କ'ଣ ରହିଲା କଟକଣା, କ'ଣ ହେବ କୋହଳ। ରାତ୍ରିକାଳୀନ କର୍ଫ୍ୟୁ ସମୟସୀମା କୋହଳ। ଆଜିଠୁ 7ଟା ପରିବର୍ତ୍ତେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। 50ରୁ ଅଧିକ ଆକ୍ଟିଭ କେସ୍ ଥିବା 10ଟି ଜିଲ୍ଲାକୁ ଜୋନ୍ 1 ଘୋଷଣା। ସେଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଝାରସୁଗୁଡ଼ା। ଜୁଲାଇ 31 ଯାଏ ଧାର୍ମିକ ଅନୁଷ୍ଠାନକୁ ସାଧାରଣ ଲୋକଙ୍କୁ ମନା। ଆନ୍ତର୍ଜାତୀୟ ବିମାନ ସେବା, ସିନେମା ଥିଏଟର ବନ୍ଦ ରହିବ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର 31 ଅଗଷ୍ଟ ଯାଏ ବନ୍ଦ ରହିବ। ରେଷ୍ଟୁରାଣ୍ଟ ଖୋଲା ରହିବ, ହେଲେ ସେଠାରେ ଖାଇ ହେବ ନାହିଁ। ଖାଦ୍ୟ ପାର୍ସଲ ନିଆଯାଇପାରିବ। ସବୁ ଜରୁରୀ ସେବା ପ୍ରଦାନକାରୀ କର୍ମଚାରୀ କଟକଣା ମୁକ୍ତ। ଶିଳ୍ପ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ କଟକଣା ମୁକ୍ତ। ପେଟ୍ରୋଲ ପମ୍ପ, ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ କଟକଣା ମୁକ୍ତ। ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ କଡ଼ାକଡ଼ି ପାଳନ। ମାସ୍କ ନ ପିନ୍ଧିଲେ ପୂର୍ବ ଭଳି ଜରିମାନା ଆଦାୟ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ।
ଦୋକାନୀ ସାମାଜିକ ଦୂରତ୍ୱ ବ୍ୟବସ୍ଥା ନ କଲେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାଳୟରେ କଟକଣା ଉଲ୍ଲଂଘନ ହେଲେ ଅଧିକାରୀ ଦାୟୀ ରହିବେ। ବାତିଲ ହେଲା ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ଆଉ ଦେବାକୁ ପଡ଼ିବନି ବଳକା ଥିବା ପରୀକ୍ଷା। ତାଲା ବନ୍ଦ ଯୋଗୁଁ ଚାରିଟି ଷ୍ଟ୍ରିମ୍ରେ 23ଟି ପରୀକ୍ଷା ହୋଇପାରିନଥିଲା। ପରୀକ୍ଷା ବାତିଲ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହେବାର ଥିଲା। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ 26 ପର୍ଯ୍ୟନ୍ତ ଚାଲିବାର ଥିଲା। ସେହିପରି ଯୁକ୍ତ ଦୁଇ କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ସେହି ମାସ 27 ତାରିଖରେ ଶେଷ ହେବାର ଥିଲା। ଏନକାଉଣ୍ଟର ସମୟରେ ଗୁଳିର ଶିକାର ବନିଥିବା ଜେଜେବାପାଙ୍କ ଶରୀର ଉପରେ କାନ୍ଦି କାନ୍ଦି ଲୋଟି ପଡ଼ିଲା 3 ବର୍ଷୀୟ ନାତି। ଜମ୍ମୁ କାଶ୍ମୀରର ସୋପର ଜିଲ୍ଲାରେ ସୁରକ୍ଷା ବଳ ଓ ଆତଙ୍କବାଦୀ ଏନକାଉଣ୍ଟର ଚାଲିଥିଲା ବେଳେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ 3 ବର୍ଷୀୟ ବାଳକ ମରି ପଡ଼ିଥିବା ନିଜ ଜେଜେବାପାଙ୍କ ମୃତ ଶରୀର ନିକଟରେ ବସି ରହିଥିବା ଦୃଶ୍ୟ ଅନେକକୁ ଭାବପ୍ରବଣ କରାଇଛି। ଜାମ୍ମୁ କାଶ୍ମୀରରେ ହୋଇଥିବା ଗୁଳି ବିନିମୟରେ ବୃଦ୍ଧ ଜଣକ ନିହତ ହେବା ପରେ ତାଙ୍କ କୁନି ନାତି ତାଙ୍କ ମୃତ ଶରୀର ଉପରେ ମୁଣ୍ଡ ରଖି କାନ୍ଦୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 2 ଦିନ ପାଇଁ ବନ୍ଦ ହେଲା ବିଡିଏ ଅଫିସ। ଭୁବନେଶ୍ୱର ଉନ୍ନୟନ ନିଗମ ବା ବିଡିଏ ଅଫିସ ସିଲ୍ କରାଯାଇ ନାହିଁ। କିଛି ଗଣମାଧ୍ୟମ ବିଡିଏ ଅଫିସ ସିଲ୍ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଅଫିସ ବନ୍ଦ କରାଯାଇଛି ବୋଲି ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହି ଦିନମାନଙ୍କରେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। 5 ଦିନ ଆଗରୁ ବିଡିଏର ଇଞ୍ଜିନିୟରିଂ ବିଭାଗର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ବିଭାଗ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘରୁ ବାହାରିଲା ମାଳ ମାଳ ସାପ। ଘର ଭିତରୁ ବାହାରିଲା ପୁଳା ପୁଳା ନାଗ ଛୁଆ। ଢେଙ୍କାନାଳ ଜିଲ୍ଲା ରସୋଳ ଥାନା ଅନ୍ତର୍ଗତ ବୁହାଳିପାଳ ଗାଁରୁ ବାହାରିଲା 14ଟି ନାଗସାପ ଛୁଆ। ସେଥିରୁ 12ଟି ଜୀବିତ ଥିବା ବେଳେ ଦୁଇଟି ସାପ ଛୁଆ ମୃତ। ବୁହାଳପାଳ ଗାଁରେ ରେବତୀ ସେଠୀଙ୍କ ଘରୁ 14ଟି ସାପ ଛୁଆକୁ ବାହାର କରିଛନ୍ତି। ଝିଅ ବାହାଘର ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗୋଟିଏ ସାପ ଛୁଆକୁ ଘର ଭିତରୁ ଦେଖିଥିଲେ ପରିବାର ଲୋକେ। ପରେ ଘର ଭିତରେ ଖୋଳାଖୋଳି କରିବା ପରେ ଅଧିକ ନାଗସାପ ଛୁଆ ଦେଖି ଭୟଭୀତ ହୋଇଯାଇଥିଲେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniyahalchal.in। ନମସ୍କାର।